ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 74ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଅଛି। ମା ମାଟି ଓ ମାତୃଭୂମିର ସୁରକ୍ଷା ବଜାୟ ରଖିବା ସହ ଅଖଣ୍ଡ ଭାରତବର୍ଷର ଗାରିମାମୟ ଇତିହାସକୁ ଯୁବପିଢ଼ିମାନେ ଅନୁଧ୍ୟାନ କରିବା ଉଚିତ ବୋଲି 74ତମ ଜନରାଜ୍ୟ ଦିବସ ପାଳନ ଅବକାଶରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାପୀଠ କୋଠପଦାଠାରେ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଦାସ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି କୋଠପଦା ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ଉତ୍ସବରେ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ଦାସ ଅଧ୍ୟକ୍ଷତା କରିଥିବା ବେଳେ ସମାଜସେବୀ ଅଖିଳେଶ ପଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ଦେଖିବାକୁ ମିଳିଥିଲା। ରଘୁନାଥ ଜୀଉ ମଠ କୋଟପଦା ପ୍ରାଙ୍ଗଣରେ ପୁଣ୍ଡି ସେବା ସମବାୟ ସମିତି ସଭାପତି ଅଖିଳେଶ ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ଏଥିରେ ସମ୍ପାଦକ ଦେବାଶିଷ ପଣ୍ଡା ଓ ସମିତିର ନିର୍ଦ୍ଦେଶକମାନେ ଯୋଗ ଦେଇଥିଲେ। କୁହୁଣ୍ଡା ଗ୍ରାମ ପଞ୍ଚାୟତ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଉତ୍ସବରେ ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, କୁହୁଣ୍ଡା ସମିତି ସଭ୍ୟାଙ୍କ ପ୍ରତିନିଧି ଅଖିଳେଶ ମହାନ୍ତି, ପୂର୍ବତନ ସମିତି ସଭ୍ୟ ନିହାରଞ୍ଜନ ପଣ୍ଡା, ସାମାଜିକ କର୍ମୀ ଅପ୍ସରା ତୁଲ୍ଲା, ସୁଶାନ୍ତ ଦାସ, ପ୍ରକାଶ ବେହେରା, କୈଶୋର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଗାନ୍ଧୀଛକ କଲ୍ୟାଣପୁରଠାରେ ସ୍ଥାନୀୟ ବଜାର କମିଟି ଓ କଲ୍ୟାଣପୁର ସରକାରୀ ଉପରାମୟ ବିଦ୍ୟାଳୟର ମିଳିତ ସହଯୋଗରେ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସ ଉତ୍ସବରେ ବଜାର କମିଟିର ସଭାପତି ଅଖିଳେଶ ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ଶରଣ, ବରିଷ୍ଠ ନାଗରିକ ଚନ୍ଦ୍ରମଣି ଦାସ, ନଟବର ମହାନ୍ତି, ମୁସିବର ପଳେଇ, ଚକ୍ରଧର ବେହେରା, ଲକ୍ଷ୍ମଣ ସିନା, ଅଚ୍ୟୁତାନନ୍ଦ ପଳେଇ, କିଶୋର ସାହୁ, ରବୀନ୍ଦ୍ର ପୃଷ୍ଟି, ଆଶୁତୋଷ କର, ସୁମନ୍ତ ପଳେଇ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
70ତମ ସାଧାରଣତନ୍ତ୍ର ଦିବସ। ଏ ଯେଉଁ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ତାପରେ 1950 ମସିହା ଆଜିର ଦିନରେ ଜାନୁଆରୀ 26 ତାରିଖ ଦେଶର ଯେଉଁ ସମ୍ବିଧାନ ତିଆରି ହେଲା, ସେ ସମ୍ବିଧାନର ଚିଠା ଖସଡ଼ା ପ୍ରସ୍ତୁତ କରାଗଲା। ତେଣୁ ଆମ ଶାସନ କେମିତି ଚାଲିବ, ଲୋକ କେମିତି ଗଣତାନ୍ତ୍ରିକ ରାଷ୍ଟ୍ରରେ ନ୍ୟାୟ ପାଇବେ, ସେଇଥିପାଇଁ ଆମର ଡକ୍ଟର ବି.ଆର୍. ଆମ୍ବେଦକର ତାଙ୍କ ନେତୃତ୍ୱରେ ବିଶିଷ୍ଟ ଲୋକମାନେ, ଜନନାୟକମାନେ ଆମ ସମ୍ବିଧାନକୁ ତିଆରି କରିଥିଲେ। ସେଇ ସମ୍ବିଧାନ ଅନୁସାରେ ଭାରତବର୍ଷର ଶାସନ ବ୍ୟବସ୍ଥା, ବିଧି ବ୍ୟବସ୍ଥା, ଆଇନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି।